ତିନିଟି ଦର୍ଶନ ବର୍ଷକ ଯାକରେ ଏକ ଶ୍ରେଷ୍ଠ ମୁଖ୍ୟ। ତିନିଟି ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନେ ଆଉ ପୁନଃ ଜନ୍ମ ବା ମାତୃଗର୍ଭକୁ ସେମାନେ ଆସିନଥାନ୍ତି, କୌଣସି ଯୋନିରେ ଜନ୍ମ ନେଇନଥାନ୍ତି, ପୁନର୍ଜନ୍ମ ନଥାଏ। ବଡ଼ ଦେଉଳକୁ ଦେଖୁଛେ ସନ୍ଧ୍ୟା ସମୟରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ସର୍ବତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀଜୀଉଙ୍କର ରାଜାଧିରାଜ ବେଶ, ପୁଣି ଶ୍ରୀ ଚୈତନ୍ୟଙ୍କ ଜନ୍ମ 540 ବର୍ଷ, ପୁଣି ମଙ୍ଗଳ ପୂର୍ଣ୍ଣିମା ବ୍ରତ। ଯେହେତୁ ମଙ୍ଗଳବାରରେ ପୂର୍ଣ୍ଣମୀ ପଡ଼ୁଛି, ମଙ୍ଗଳ ପୂର୍ଣ୍ଣିମା ବ୍ରତ, କେତୁଗ୍ରସ୍ତ ଗ୍ରହୋଦୟ, ଆକାଶଗ୍ରାସ ଚନ୍ଦ୍ରଗ୍ରହଣ। 3/3/2026 ଆସନ୍ତାକାଲି। ତେବେ ଏଇ ଚନ୍ଦ୍ରଗ୍ରହଣ ଆ ଭିତରେ ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 8 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ 53 ସେକେଣ୍ଡ ଏବଂ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଗ୍ରହଣ ଲାଗୁଥିବା ଯୋଗୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାକତ୍ୟାଗ ନିଷେଧ, ପାକତ୍ୟାଗ ଆବଶ୍ୟକ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା ବାଜି 18 ମିନିଟ୍, ଗ୍ରହଣର ମଧ୍ୟଭାଗ ଯାହା ଅପରାହ୍ନ 5ଟା ବାଜି 2 ମିନିଟ୍, ଗ୍ରହଣ ଶେଷ 7ଟା ବାଜି 45 ମିନିଟ୍। ମୋଟ ଗ୍ରହଣ ସମୟ ରହୁଛି 3 ଘଣ୍ଟା 27 ମିନିଟ୍। ତେବେ ପାକତ୍ୟାଗ ରହିବ ଆସନ୍ତାକାଲି ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଏଥିରେ ଯାହାକି ପାକକର୍ମ, ଅନ୍ନ ଭୋଗ, ଦେବନୀତି ଏସବୁ ନିଷେଧ। ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ ଆଦି ସାରି ଦେବନୀତି ପରେ ପାକକର୍ମ କରି ଅନ୍ନ ଭୋଜନ ଆପଣ କରିପାରିବେ। ଆଉ ଏଥିରେ ଗୋଟିଏ ଜିନିଷ ରହିଛି, ବାଳକ, ବୃଦ୍ଧ, ରୋଗୀ ଏବଂ ଆତୁର ବ୍ୟକ୍ତିଙ୍କ ପାଇଁ ଅନ୍ନ ଭୋଜନ ନିୟମ ଉଲ୍ଲଙ୍ଘନୀୟ। କିନ୍ତୁ ଖାଦ୍ୟରେ କୁଶ କିମ୍ବା ତୁଳସୀ ପତ୍ର ପକାଇ ରଖିପାରିବେ। ଯଦି କୌଣସି ଜିନିଷ ରହିଯାଇଛି, ତାହେଲେ ଆପଣ ତୁଳସୀ ପତ୍ର କିମ୍ବା କୁଶ ପକେଇକି ରଖିପାରିବେ। ତେବେ ଆଉ ଗୋଟିଏ କଥା, ଏଥିରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଦାୟକ ନୁହେଁ, ଅନ୍ୟ ରାଶିମାନଙ୍କ ପାଇଁ ଶୁଭଦାୟକ। ଦ୍ୱିଜା, ମୃଗଶିରା, ଏପଟେ ଦେଖୁଛନ୍ତି ବଡ଼ ଦେଉଳ ପୁରା ଏକଦମ କୁହୁଡ଼ି ଆଚ୍ଛନ୍ନ ଭିତରେ, ଆଉ ଚନ୍ଦ୍ର, ଓହୋ, ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଯେମିତି ଶରତ ଋତୁର ଜହ୍ନ ଅବଶ୍ୟ ଅତି ନିର୍ମଳ ଦେଖାଯାଆନ୍ତି, କିନ୍ତୁ ଏ ଚନ୍ଦ୍ରକୁ ଆଉ ଏପଟେ ସୁଦର୍ଶନ ଚକ୍ର, ଇଏ ଦୁହିଁଙ୍କର ମିଳନର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ବାନା, ପତିତ ପାବନ ବାନା ଉଡ଼ିବା ସହିତ ସେପଟେ ଦେଖାଯାଉଛନ୍ତି ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର, ପୂର୍ଣ୍ଣ ଅବୟବ। ଯଦିଓ ଆଜି କିଛି କିୟଦ ଅଂଶରେ ମାନେ ପୂର୍ଣ୍ଣ ଦେଖାଯାଉଛନ୍ତି, କିନ୍ତୁ ଆଜି ଚତୁର୍ଦ୍ଦଶୀର ବିଧାନ, ଆସନ୍ତାକାଲି ପୂର୍ଣ୍ଣମୀ, ପୂର୍ଣ୍ଣ ଚନ୍ଦ୍ର ଆକାଶରେ ଆମେ ଦେଖୁଛେ। ତେବେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିମାନେ ଗ୍ରହଣ ଦର୍ଶନ କରିବେ ନାହିଁ, ଅନ୍ୟ ରାଶିମାନଙ୍କ ପାଇଁ ଶୁଭ, ଏ ରାଶିମାନେ ହେଉଛନ୍ତି ଅଶୁଭତ୍ୱ। ତେବେ ବିଛା, ମୃଗଶିରା, ପୂର୍ବା ଫାଲ୍ଗୁନୀ, ଚିତ୍ରା, ପୂର୍ବାଷାଢ଼ ଆଉ ଧନିଷ୍ଠା ନକ୍ଷତ୍ର, ଏ ନକ୍ଷତ୍ରମାନଙ୍କରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ମାନେ ଦର୍ଶନ, ଚନ୍ଦ୍ରଗ୍ରହଣ ଦର୍ଶନ ନିଷେଧ। ଅନ୍ୟ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଦର୍ଶନ ବିଧେୟ। ତେବେ ଏଠି ଗୋଟିଏ କଥା, ଯେଉଁଗୁଡ଼ିକ ନିଷିଦ୍ଧ ବ୍ୟକ୍ତିଙ୍କର ଦୈବାତ ଗ୍ରହଣ ଯଦି ସେମାନେ ଦର୍ଶନ କରୁଛନ୍ତି କୌଣସି କାରଣବଶତଃ, ତାହେଲେ ତିଳ ଦାନ ହିଁ ଆବଶ୍ୟକ। ହୋ, ଚନ୍ଦ୍ର ପୁରା ଧୀରେ ଚନ୍ଦ୍ର ଆମେ କେମିତି ଦେଖୁଛେ, ଇଏ ଚନ୍ଦ୍ର ଯେମିତି ସତେ କି ସୂର୍ଯ୍ୟ ଯାଉଛନ୍ତି ଅସ୍ତାଚଳକୁ, କିନ୍ତୁ ଚନ୍ଦ୍ରର ଉଦୟମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦର୍ଶନ। ଚନ୍ଦ୍ରଙ୍କର ଦର୍ଶନ ଆକାଶ ମଣ୍ଡଳରେ ଆମେ ଅତି ସୌନ୍ଦର୍ଯ୍ୟମୟ ସନ୍ଧ୍ୟା ଇଏ। ତେବେ ଆଉ ଗୋଟିଏ କଥା, ଗ୍ରହଣ ଠାରୁ ରାତ୍ରି 7ଟା ପର୍ଯ୍ୟନ୍ତ, ହୋ, ଇଏ ଦୃଶ୍ୟ ଆମେ ଦେଖିବାକୁ ପାଇଲେ, ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆହୁରି। ଯେମିତିକା ଦ୍ୱାର ପାଖରେ ବିମାନ ଆସିକି ପହଞ୍ଚିଗଲେଣି, ଏପଟୁ ବିମାନ ଆସିଲେଣି, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଭିଡ଼। ଆଜି ମାନେ ଦୋଳ, ମହାପ୍ରଭୁଙ୍କର ଦୋଳ ବେଦୀରେ ଦୋଳ ଦର୍ଶନ, ଦୋଳକୁ ଦୋଳବେଦୀକୁ ମହାପ୍ରଭୁଙ୍କର ବିଜେ।
ତେଣୁ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା। ତେବେ ଗୋଟିଏ କଥା ହେଉଛି, ଯେହେତୁ ଗ୍ରହଣ ରହିଛି, ତେଣୁ ଏସବୁ ସମ୍ପର୍କରେ ଯଦି ଦେଖିବା, ଏପଟେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଗ୍ରହଣ ସମୟରେ ଶୟନ, ଭୋଜନ, ଶୌଚାଦି କର୍ମ, ମୈଥୁନାଦି କର୍ମ ବର୍ଜନୀୟ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଏସବୁ ନିଷେଧ। ଗ୍ରହଣକୁ ନ ଦେଖି କେବଳ କୋଳରେ ଗୋଟିଏ ନଡ଼ିଆ ରଖି ଘର ଭିତରେ ବସି ରାମ ନାମ ଜପ ଏବଂ ଗ୍ରହଣ ଶେଷ ପରେ ନଡ଼ିଆକୁ ନଦୀରେ ଭସାଇ ଦେବା ବିଧେୟ। ଯଦି ଭସାଇ ଦେଉଛନ୍ତି, ତାହେଲେ ବହୁତ କିଛି ଶୁଭଦାୟକ ପ୍ରାପ୍ତି ହେଉଛନ୍ତି। ତେବେ ଇଏ ତ ଥିଲା ଏବେ ଗ୍ରହଣ ଜନିତ କଥା। ତେବେ ଆଉ ଗୋଟିଏ କଥା ହେଉଛି, ଆମେ ଜାଣିବା ଆସନ୍ତାକାଲି କ'ଣ ରହିଛି ଶୁଭ ବେଳା। ଆସନ୍ତାକାଲିର ଶୁଭ ବେଳା ଯଦି ଆମେ ଦେଖିବା, ତାହେଲେ ଦିନ 8ଟା 28 ମିନିଟ୍ ଠାରୁ 10ଟା 52 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା 3 ମିନିଟ୍ ଠାରୁ 11ଟା 27 ମିନିଟ୍ ମଧ୍ୟରେ, ତାପରେ 1:51 ମିନିଟ୍ ଠାରୁ 3ଟା 27 ପର୍ଯ୍ୟନ୍ତ ଏଇ ରହିଛି ଶୁଭବେଳା। ରାଶିଚକ୍ରର 12ଟି ରାଶିଙ୍କର ଆସନ୍ତୁ ଜାଣିବା ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ମେଷ ରାଶି ଗୋପନତା ପସନ୍ଦ କରିବେ ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ନଷ୍ଟର ଯୋଗ ଅଛି। ମିଥୁନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ ଏବଂ କର୍କଟ ରାଶି ସୁଖ ହାନିର ଯୋଗ ଅଛି। ସିଂହ ରାଶି ସ୍ୱାଧୀନତା ଅବଲମ୍ବନ କରିବେ ବା ଇଚ୍ଛା ପ୍ରକାଶ କରିବେ। କନ୍ୟା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ପ୍ରାପ୍ତିର ଯୋଗ ଅଛି। ବିଛା ରାଶି କାର୍ଯ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଧନୁରାଶି ସେବା ପୂଜାରେ ମନୋନିବେଶ ରହିବ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। କୁମ୍ଭ ରାଶି ବନ୍ଧୁ ସୁଖର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୂରଯାତ୍ରାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଆମେ ଦୋଳ ବେଦୀକୁ ଦୋଳ ଗୋବିନ୍ଦ ବିଜେ କରିବେ। ତେଣୁ ଏ ଦୋଳ ଗୋବିନ୍ଦ ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଏ ଯେଉଁମାନେ ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମର ପାପକୁ ବା ପାତକକୁ ବିନାଶ କରିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ ତିନିଟି ମୁଖ୍ୟ କ'ଣ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୋଳ, ଜଗନ୍ନାଥଙ୍କୁ ଦୋଳ ଗୋବିନ୍ଦ ରୂପରେ ଏବଂ ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କୁ ମଧୁସୂଦନ ରୂପରେ ଏବଂ ମହାପ୍ରଭୁଙ୍କର ରଥ ଉପରେ ବାମନ ରୂପରେ। ଏ ତିନି ଦର୍ଶନ ଯେଉଁମାନେ କରିଛନ୍ତି, ସେମାନେ କେବେ ହେଲେ କୌଣସି ପ୍ରକାର ଧରାଧାମକୁ ଆସିବାର ପ୍ରଶ୍ନ ଉଠୁନି। ବୈକୁଣ୍ଠ ପ୍ରାପ୍ତି, ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସେମାନେ ଆଶ୍ରୟ ନେବେ। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତା ସେ ପଦಂ ଦୃଶୋର୍ମେ। ହେ ଦେବ, ହେ ଲୀଳା ରସିକ, ହେ ଲୀଳା ପୁରୁଷୋତ୍ତମ, ହେ ପ୍ରିୟତମ, ହେ ତ୍ରିଭୁବନର ଏକମାତ୍ର ଆତ୍ମୀୟ ବନ୍ଧୁ, ହେ କୃଷ୍ଣ, ମନ ପ୍ରାଣର ଆକର୍ଷଣକାରୀ ହେ ପ୍ରଭୁ, ହେ ଚପଳ, ହେ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେ କରୁଣା ସାଗର, ହେ ପ୍ରାଣାଧାର, ହେ ଆତ୍ମାର ରମଣକାରୀ, ହେ ନୟନାଭିରାମ, ଆହା, ଆପଣଙ୍କୁ କେବେ ଯେ ଦୃଷ୍ଟିପଥରେ ପାଇବି ସେ କଥା ଜାଣିପାରୁନାହିଁ। କେବେ ଏବେ ଦୃଷ୍ଟିପଥରେ ପାଇବି ମୁଁ ସେ କଥା ଜାଣିପାରୁନାହିଁ। କିନ୍ତୁ ଏଇ ଦୋଳ ଯାତ୍ରାରେ ଆପଣଙ୍କୁ ଦର୍ଶନ କରି ନିଜକୁ ଚରିତାର୍ଥ ମନେ କରିବି। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କ ନିକଟରେ ଏହିଭଳି କରିବା। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ, ଜନ୍ମଦିନ ବଧାଇ ତଥା ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଯେଉଁମାନଙ୍କର, ବାহ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଅତି ରମଣୀୟ ଦୃଶ୍ୟ, 22 ପାହାଚର ଦୃଶ୍ୟ ଆମେ ଦେଖୁଛେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଫାଲ୍ଗୁନ ମାସର ଅନ୍ତ କେମିତି ନା ଫାଲ୍ଗୁନ ମାସ ବିଦାୟ ନେଉଛି ଆଉ ମାତ୍ର ଗୋଟିଏ ଦିନରେ। ଫଗୁ ଉଡ଼େଇ ଫଗୁଣର ବିଦାୟ। ତାପରେ ଆସିଯିବ ଚୈତ୍ର ମାସ, ଚିତ୍ରା ନକ୍ଷତ୍ର ଯୁକ୍ତ ମାସଟି ଚୈତ୍ର ମାସ। ଆଉ ଚୈତ୍ର ମାସର ପ୍ରଥମ ରଙ୍ଗ ବେରଙ୍ଗର ମାସ, ରଙ୍ଗ ବେରଙ୍ଗର ପର୍ବ ହୋଲି। ପ୍ରଥମ ଦିନ ଚୈତ୍ର ମାସର କୃଷ୍ଣ ପ୍ରତିପଦା ପ୍ରଥମ ଦିବସ, ତାହା ହେଉଛି ହୋଲି। ତେବେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ଦୋଳ ପୂର୍ଣ୍ଣିମା, ପୁଣି ଏଥିରେ ଆଜି ପୁଣି ମେଷ ପୋଡ଼ି ନୀତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପାଳନ କରାଯାଉଛି ଦେବ ଉତ୍ସବ, ଦୋଳ ଉତ୍ସବ ନୀତି, ଇଏ ପରମ୍ପରା, ଏସବୁ ସ୍ୱତନ୍ତ୍ର ଏବଂ ଅନନ୍ୟ, ସ୍ୱତନ୍ତ୍ର ମଧ୍ୟ।